ତ Hi friends, welcome to my vlog channel. ତ ଚାଲନ୍ତୁ, ଫାଇନାଲି ଆଜି ଆମେ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛୁ। ତ ଆପଣଙ୍କୁ ବଢ଼ିଆ ଗୋଟେ ବ୍ଲଗିଂ ଦେଖେଇବି। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଆଗକୁ ଯାଇ ଦେଖିବା। ଆମର ସର୍ଦାପୁର ମାର୍କେଟ ଆସି ପହଞ୍ଚିଗଲୁ। ଆଉ ସର୍ଦାପୁର ମାର୍କେଟ ପରେ ଏଟା କ୍ରସ୍ କଲା ପରେ ପଡ଼ିବ ଶଙ୍ଖାରି। ତ ସେଇଠି ଆମେ ସବୁ କିଛି ଦେଖିପାରିବା। ତ ଭଲ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲେଣି। ଏଇଟା ହେଉଛି ୟାରି ଭିତରକୁ ଆମେ ଯିବା, ଏଣ୍ଟ୍ରି କରିବା। ଆଉ ଏପଟଟା ହେଉଛି। ଚାଲନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲେ। ଏଇଟା ହେଉଛି ଆମେ ଏଣ୍ଟ୍ରି କରିବା ଏ ଭିତରକୁ। ତ କେମିତି କ'ଣ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟା ମନ୍ମଥ ଦାସ ଆଉ ମନୋଜ ଦାସଙ୍କର ଏଇଟା ହେଉଛି ତାଙ୍କର ପୁରା ଫ୍ୟାମିଲିର ଜାଗା। ଏଇଟା ଟୋଟାଲି ସିଏ ଏଇଟା ସରକାର ତରଫରୁ ଦାନ କରିଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ପୁରା ବୋର୍ଡ଼ ମରା ହେଇଛି। ତ କ'ଣ ନାଇଁ କ'ଣ ଏଇଟା ସବୁ ଦେଖେଇବେ। ଏଇଠି ଦେଖିପାରୁଥିବେ, ପଢ଼ନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ତାପରେ ଫାଷ୍ଟରୁ ଆମେ ଷ୍ଟାର୍ଟ କରିବୁ ଏଇଟା ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ଆମେ ଫାଷ୍ଟରୁ ଏଠୁ ଏଣ୍ଟ୍ରି କଲୁ। ତ ଆପଣମାନେ ଦେଖିପାରୁଥିବେ, ତ ଏପଟେ ହେଉଛି ଯିବା ରାସ୍ତା। ଏମିତି ବୁଲିକିରି ଆପଣମାନେ ଯାଇପାରିବେ ଆଉ ଏନ୍ଜୟ ବି କରିପାରିବେ। ତ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ମାନେ ଯେଉଁଟା କହିଲି କି ମନ୍ମଥ ଦାସ ଆଉ ମନୋଜ ଦାସଙ୍କର ଏଇଟା ହେଉଛି ପୁରା ତାଙ୍କର ମାନେ ଜାଗା ବାଡ଼ି, ଠିକ୍ ଅଛି। ତ ଦେଖିପାରୁଥିବେ, ଆପଣଙ୍କୁ ଆଗକୁ ଆହୁରି ଦେଖେଇବି। ତ ଚାଲନ୍ତୁ, ପୁରା ବହୁତ ସୁନ୍ଦର ହେଇଛି। ଆଉ ଏଇଭଳିଆ କରାଯାଇଛି, ମାନେ ମୁଁ ବି କେଉଁଠି ଦେଖିନଥିଲି ଯେ ଏଇଭଳିଆ କରାଯାଇଛି। ତ ଦେଖିପାରୁଥିବେ, ଆଗରେ ଯେଉଁଟା ବିଲ୍ଡିଂ, ଏଇଟା ବି ନୂଆ ହେଇଛି। ଆଉ ସେଇଟା ହେଉଛି ତାଙ୍କର ଘର, ପୁରୁଣା ଘର ଥିଲା, ତାକୁ ରିପେୟାରିଂ କରିକି ସବୁ କରାହେଇଛି। ତ ଆପଣଙ୍କୁ ତା ଭିତରକୁ ବି ନେଇକି ଯିବି, ଆପଣ ଦେଖିପାରିବେ। ଏଇଟା ହେଉଛି ତାଙ୍କର ମନ୍ଦିର ଆଉ ସେଇଠି ହେଉଛି ଷ୍ଟାଚୁ ଏଇଟା। ଆଉ ଏଇଟା ହେଉଛି ନୂଆ ବିଲ୍ଡିଂଟା ବନାହେଇଛି। ଆଉ ଏଇଟା ହେଉଛି ଗାର୍ଡ଼େନ୍। ତ ଆପଣ ଭଲ ଭାବରେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଗକୁ ଦେଖେଇବି। ଆଉ ଏପଟେ ତ ବୁଲାବୁଲି କରିବା ପାଇଁ ଚାଲନ୍ତୁ। ତ ଯେଉଁମାନେ ଦେଖୁଥିବେ ଭିଡ଼ିଓଟାକୁ, ଠିକ୍ ଅଛି, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତ ପାଖକୁ ଭିଡ଼ିଓଟା ସେୟାର କରିଦେବେ। ତ ଚାଲନ୍ତୁ, ଆଗକୁ ଦେଖେଇବି। ତ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଯେଉଁମାନେ ବି ରିଲ୍ସ ବାଗେରା ବନାଉଛନ୍ତି, ରିଲ୍ସ ଫିଲ୍ସ ବନେଇବାର ଇଣ୍ଟରେଷ୍ଟ ଅଛି, ତ ଆପଣମାନେ ଆସିକି ବି ଏଠି ରିଲ୍ସ ବନେଇ ପାରିବେ। ଆଉ କିଛି ୟା ଭିତରେ ଟିକେଟ୍ ଫିକେଟ୍ ଇଏ ନାହିଁ, ଆପଣମାନେ ଫ୍ରିରେ ଆସିକି ଏଣ୍ଟ୍ରି କରି ଦେଖିପାରିବେ। ଆଉ ତ ଚାଲନ୍ତୁ, ଆଗକୁ ଯିବା। ତ ଦେଖିପାରୁଥିବେ ଏଇଭଳିଆ ପୁରା। ଆଉ ୟାଙ୍କର ଷ୍ଟାଚୁ ତାଙ୍କ ବଡ଼ ଭାଇର ଆଗରେ ଅଛି ଆଉ ସାନ ଭାଇର ଏଇଟା ଷ୍ଟାଚୁ। ଚାଲନ୍ତୁ। ତ ଦେଖିପାରୁଥିବେ ଆପଣମାନେ ପୁରା ଭଲ ଭାବରେ। ଆଉ ଦେଖିଦିଅନ୍ତୁ ବି, ଏଇଠି ଟୋଟାଲି ଇଏ ମାରା ହେଇଛି। ତାପରେ ଆପଣମାନେ ପଢ଼ିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ପାଣି ଫାଣି ଦିଆ ଚାଲିଛି। ଆଉ ଆଗକୁ ଯିବା। ତ ଫାଷ୍ଟ ଟିକେ ଯିବା ମନ୍ଦିରକୁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଛପଟୁ ଆସିଲୁ ଆଉ ଏଇଟା ଦେଖେଇବ ଆପଣଙ୍କୁ ଫ୍ରଣ୍ଟରେ। ତ ଏଇଟା ଦେଖିପାରୁଥିବେ, ଆଉ ଏଇଟା ହେଉଛି ତାଙ୍କର ପୁରୁଣା ବିଲ୍ଡିଂ। ଦେଖିପାରୁଥିବେ, ଏଇଟା ଦେଖନ୍ତୁ ଯେ ମନ୍ଦିର ଏଇଟା ରାଧା ଗୋବିନ୍ଦ, ଜୟ ଜଗନ୍ନାଥ, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ମୁଁ ନେଇକିରି ଯାଉଛି, ଆପଣଙ୍କୁ ସବୁ ଦେଖେଇବି। ତାପରେ ଆପଣଙ୍କୁ ଲାଷ୍ଟରେ ଦେଖେଇବି କି ପୁରା ବିଲ୍ଡିଂ ଭିତରୁ ଯାଇକି ଦେଖିବି। ତା ଆଗରୁ ଏଇଟା ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ବି ବହୁତ ସୁନ୍ଦର ଭାବରେ ବନା ହେଇଛି ଏଇଟା। ଆପଣମାନେ ତା ଉପରେ ବସିପାରିବେ। ଆଉ ଚାଲନ୍ତୁ, ଦେଖେଇବି ସବୁ। ତ ଆଗକୁ ଆସନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖିଦିଅନ୍ତୁ ଏଇଠୁ, ଆଉ ବେଶୀ ବାଟ ଯିବାନି। ତ ଏଇଭଳିଆ ସବୁ ଅଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ଏଇଟା ହେଉଛି ଏମିତିକା ତାଙ୍କର ଗାର୍ଡ଼େନଟା। ଆଉ ଏଇଟା ହେଉଛି ତାଙ୍କର ପୁରୁଣା ପୋଖରୀ ଥିଲା, ଯେଉଁଟା ଗଡ଼ିଆ କୁହନ୍ତି ଆମର ଏପଟେ, ଠିକ୍ ଅଛି।
ଆମ ବାଲେଶ୍ୱର ଭାଷାରେ କୁହନ୍ତି ଏଇଟା ଗଡ଼ିଆ। ତ ଏଇଟା ଦେଖିପାରୁଥିବେ, ଏଇଟାକୁ ପୁରା ଭଲ ଭାବରେ ସଜାଯାଇଛି। ତ କେତେ ସୁନ୍ଦର ହେଇଛି, ଠିକ୍ ଅଛି। ଏଇଟା ହେଉଛି ମାନେ ପାଣି ବାହାରେ, ଏବେ ଚାଲୁନି, ବନ୍ଦ ଅଛି। ଆଉ ଦେଖିପାରୁଥିବ। ତାପରେ ଏଠି ଗୋଟେ ଗଛଟେ ଅଛି, ଏଠି ବସିବା ପାଇଁ, ରେଷ୍ଟ କରିବା ପାଇଁ କରାହେଇଛି। ଆଉ ସେଇଟା ଆଗକୁ ଯାଇ ଦେଖାଉଛି ମୁଁ, କ'ଣ ନାଇଁ କ'ଣ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚି ସାରିଲିଣି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏଇଟା। ଆଉ ୟା ଉପରକୁ ଯାଇପାରିବେ, ଠିକ୍ ଅଛି। ମୁଁ ଯାଇକି ବି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ଉପରୁ ଯାଇକି ମୁଁ ଆପଣଙ୍କୁ ଦେଖେଇଦେବି ଦୃଶ୍ୟଟା। ଦେଖିପାରୁଥିବେ ଏଠି, ଦେଖନ୍ତୁ, ପୁରା ଆରାମସେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ଦେଖିପାରୁଥିବେ, ମନ୍ଦିର ଆଗା ଦେଖାଯାଉଛି ପୁରା ଏପଟୁ ପୁରା ଭଲ ଭାବରେ ଦେଖନ୍ତୁ ଏମିତି। ଆଉ ଏଇଟା ଏଇ ବିଲ୍ଡିଂଟା ମାନେ ଅଛି, ବନା ହେଇଛି ଯେ ଏଇଟା ଖୋଲା ହେଇନାହିଁ। ଆଉ ଯେତେବେଳେ ଖୋଲା ହେବ, ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ଭିଡ଼ିଓ ଛୋଟିଆ ଟିକେ ବନେଇକି ଆପଣଙ୍କୁ ଦେଖେଇବି, ୟା ଭିତରେ କ'ଣ ଅଛି ନା ନାହିଁ, କେମିତି କ'ଣ ସବୁ ଯାକ ଆପଣଙ୍କୁ ଦେଖେଇବି। ତାପରେ ଏବେ ଏଇଟା ଦେଖେଇ ସାରିଲା ପରେ ୟା ଭିତରକୁ ଆମେ ଯିବୁ, ଠିକ୍ ଅଛି। ଆପଣଙ୍କୁ ୟା ଭିତରେ ସବୁ ଦେଖେଇବି, ଯେଉଁଟା ହେଉଛି କି ଆମର ମନ୍ମଥ ଦାସଙ୍କର, ମନୋଜ ଦାସଙ୍କର ତାଙ୍କର ମାନେ ଯେଉଁଟା ପିଲା ଦିନଠାରୁ ସବୁ କିଛି ଆପଣଙ୍କୁ ୟା ଭିତରେ ଦେଖିବା ପାଇଁ ମିଳିବ। ତ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟାକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଆପଣ ଜାଣିନାହାନ୍ତି ଯଦି ଜାଣିଯିବେ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇଭଳିଆ ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ବି ଯେଉଁଠିକାର ହେଇଥିବେ, ଭିଡ଼ିଓଟା ସେୟାର କରି ଚାଲନ୍ତୁ ଆଉ ସମସ୍ତଙ୍କ ପାଖକୁ, ସମସ୍ତେ ଆସନ୍ତୁ ଏଠି ବୁଲିବା ବୁଲି କରିବେ। ତ ଚାଲନ୍ତୁ। ଆଉ ଏ ଜାଗାଟାର ନାଁ ହେଉଛି କେଉଁଠି ନା ମାନେ ଆମ ବାଲେଶ୍ୱର ଭୋଗରାଇ ହେଲା ଶଙ୍ଖାରି, ଠିକ୍ ଅଛି। ତ ଶଙ୍ଖାରି ହାଇସ୍କୁଲ ଆଗକୁ ଆସିଲେ ଆପଣମାନେ ଏଇଟା ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆମେ ଆଗକୁ ଯିବା। ତ ବର୍ତ୍ତମାନ ଆମେ ତା ଭିତରକୁ ଯିବା। ତା ଭିତରେ ବହୁତ ଲେଟ୍ ହେଇଯିବ, କାହିଁକିନା ତା ଭିତରେ ଏ ଟୁ ଜେଡ଼୍ ଆମେ ସବୁକିଛି ଦେଖିବା ପାଇଁ ପାଇବୁ। ତ ସେଥିପାଇଁ ଆମକୁ ଲେଟ୍ ହେବ। ତ ଯେଉଁମାନେ ଦେଖୁଛନ୍ତି, ମୁଁ କହି ଚାଲିଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ପୁରା ଆମେ ଷ୍ଟାର୍ଟ ସେଠୁ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ଗେଟ୍ ପାଖରେ ପହଞ୍ଚି ସାରିଲୁଣି ଆଉ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ, ତା ଭିତରେ ଦୃଶ୍ୟଟା ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି। ଆଉ ତ ଚାଲନ୍ତୁ, ଆଗକୁ ଯାଇ ଦେଖିବା। ତ ଏଇଭଳିଆ ଅଛି ପୁରା। ଆଉ ଏଇଟା ହେଉଛି ତାଙ୍କର ପୁରୁଣା ଘର, ଠିକ୍ ଅଛି। ଏଇଭଳିଆ ସଜାଯାଇଛି ପୁରା, ଆରାମସେ ଦେଖନ୍ତୁ। ଆଉ ଆପଣଙ୍କୁ ମୁଁ ଟିକେ ଟିକେ ଦେଖେଇ ଦେଉଛି, ବେଶୀ ବି ଦେଖେଇ ପାରୁନି। ଦେଖନ୍ତୁ ଏଇଭଳିଆ କରିକି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏଇଟା ପ୍ରଥମ ଘର, ଏଇଟାକୁ ଭିତରକୁ ପଶିଲି, ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ଦେଖେଇ ଦେଉଛି, ଏଇଭଳିଆ ଅଛି। ତ ତାଙ୍କ ଫ୍ୟାମିଲି ବିଷୟରେ ଏଠି ଅଛି ତାଙ୍କର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି। ତ ଚାଲନ୍ତୁ, ୟା ଭିତରେ ଦେଖିବେ। ଏଇଠି ହେଉଛି ତାଙ୍କର ମାନେ କେତେ ମସିହାରେ ଜନ୍ମ ହେଇଥିଲେ, ତାଙ୍କର ଛୋଟ କାଳ ଫଟୋ। ଏଇଟା ଭିଡ଼ିଓ ଚାଲିଛି ସ୍କ୍ରିନ୍ରେ, ତ ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାଙ୍କର ଯେଉଁଟା ମାନେ ଏଇଟା ହେଉଛି ତାଙ୍କର ପୁରୁଣା ଘର। ଏଇଟା ହେଉଛି ତାଙ୍କର ଯେଉଁଟା ଶୋଇବା ସିଂହାସନ, ଏଇଟା ପଲଙ୍କଟା ଦେଖିପାରୁଥିବେ। ଆଉ ତାଙ୍କର ସେଇଟା ଫଟୋ ଚାଲିଛି, ଆପଣମାନେ ଦେଖନ୍ତୁ, ଆରାମସେ ଜାଣିପାରିବେ। ଦେଖନ୍ତୁ। ତ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟା ବି ଲଙ୍ଗ୍ ହେଇଗଲାଣି, ମୁଁ ବେଶୀ ବି ଭିଡ଼ିଓ ଲଙ୍ଗ୍ କରିବା ପାଇଁ ଚାହୁଁନାହିଁ, ମୁଁ ସର୍ଟକଟ୍ରେ ଖାଲି ଦେଖେଇଦେବି। ଆଉ ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାଙ୍କର ଜନ୍ମଠୁ ଷ୍ଟାର୍ଟ କରିକି ପୁରା ମରଣ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ସବୁଠି ଦେଖେଇବି ଆପଣଙ୍କୁ ଗୋଟେ ପର୍ସନାଲ୍ ଭିଡ଼ିଓ କରିକି। ଆଉ ଚାଲନ୍ତୁ, ଆଜି କହୁଛନ୍ତି ସେମାନେ ଆଲାଉ ନାହିଁ, ତ ସେଇଥିପାଇଁ ମୁଁ ଯାଉଛି ବାହାରକୁ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଦେଖିପାରୁଥିବେ ଏଇଭଳିଆ ଆଉ ତ ଦେଖିପାରୁଥିବେ। ତାପରେ ଆପଣଙ୍କୁ ମୁଁ ଉପରକୁ ନେଇକି ଯିବି। ଏଇଠି ଦେଖିଦିଅନ୍ତୁ, ଯେଉଁଟା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ କେତେ ବର୍ଷର ପୁରୁଣା ଘରଟେ। ମୁଁ ଏପଟୁ ନେଇକି ଯାଉଛି, ଚାଲନ୍ତୁ। ଏଠି ହେଉଛି ତାଙ୍କର ସବୁ ଫଟୋ ବଗେରା ଲାଗିଛି।
ଆଉ ଏଠି ତାଙ୍କର ଯେତିକି ମାନେ ତାଙ୍କର ଗିଫ୍ଟ ବଗେରା ଅଛି, ସବୁ ଏଇଠି ସବୁ ପାଇଥିଲେ। ତ ଦେଖନ୍ତୁ, ଭଲ ଭାବରେ ଦେଖେଇ ଦେଉଛି। ତ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ମୁଁ ଭଲ ଭାବରେ ଦେଖେଇ ଦେଉଛି। ଆଉ ତାଙ୍କର ଡ୍ରେସ୍ ଏଗୁଡ଼ା ଦେଖିପାରୁଥିବେ। କିଛି କେଉଁଠିକାର ପଇସା ମୁଁ ଜାଣିନି, ଆପଣ ଦେଖିଦିଅନ୍ତୁ। ଆଉ ତାପରେ ଦେଖନ୍ତୁ, ଏଠି ତାଙ୍କର ଛୋଟବେଳର ଫଟୋ। ଆଉ ସେଠି ତାପରେ ତାଙ୍କର ଏଠି ସବୁ କିଛି ଦେଖିପାରୁଥିବେ। ତାଙ୍କର ଯେଉଁ ପୁରୁଣା ହାରମାଲି ନା କ'ଣ କୁହନ୍ତି, ଏଇଟା ବଜାନ୍ତି, ତ ଏଇଟା ବି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆଉ ଗୋଟେ ରୁମ୍କୁ ଯିବା। ତ ୟା ଭିତରେ ଅନ୍ଧାର ପୁରା ଧରିଛି। ୟା ଭିତରେ ତାଙ୍କର ଜନ୍ମଠୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ଦେଖିବା ପାଇଁ ପାଇବେ। ଆଉ ଦେଖନ୍ତୁ ଏଠି କେତେ କ'ଣ। ଆଜି ଭିଡ଼ିଓଟା ବନ୍ଦ ଅଛି ବର୍ତ୍ତମାନ। ଏଇଠି ଦେଖିଦିଅନ୍ତୁ, ତାଙ୍କର ଛୋଟରୁ ମାନେ ଆରମ୍ଭରୁ କ'ଣ ହେଇଥିଲା ନ ହେଇଥିଲା, ଏଠି ସବୁ ଟୋଟାଲି ମସିହା ସବୁ ଯାକ ଦିଆଯାଇଛି। ତ ଏପଟ ବି ଦେଖିଦିଅନ୍ତୁ, ସବୁ ଯାକ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ତ ଏଇଠି ଦେଖିପାରୁଥିବେ ତାଙ୍କର ମା, ତାଙ୍କର ବାବା, ତାଙ୍କର ଏଇଠି ମୁଁ ମାନେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ ବର୍ତ୍ତମାନ ୟା ଭିତରକୁ ଆମେ ଏଣ୍ଟ୍ରି କରିବୁ, ଦେଖନ୍ତୁ। ତାପରେ ଆପଣଙ୍କୁ ଦେଖେଇବି। ତ ଭଲ ଭାବରେ ଦେଖିଦିଅନ୍ତୁ, ଏଠି ସବୁ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଲାଗିଛି। ଆଉ ଦେଖନ୍ତୁ ଏଠି ସବୁ। ତ ଏଇଠି ଅଛି ତାଙ୍କର ଫଟୋ ଆଉ ତାଙ୍କର ବାପା ମା। ତାପରେ ହେଉଛି ତାଙ୍କର ଡ୍ରେସ୍ ବଗେରା ଅଛି। ଆଉ ସବୁ କିଛି ଏଠି ଦେଖିପାରୁଥିବେ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଏଠି ଥରେ ବୁଲିକିରି ଯାଆନ୍ତୁ। ତ ଏଠି ତାଙ୍କର ଟୋଟାଲ୍ ଫ୍ୟାମିଲିରେ ସମସ୍ତେ ଅଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଆରାମସେ, ତାଙ୍କର ପୁଅ ବୋହୂ ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି ଏଇଠି ଅଛନ୍ତି। ଆଚ୍ଛା, ତ ବର୍ତ୍ତମାନ ଆମର ଏଣ୍ଟ୍ରି କଲେ ସିଡ଼ି ଉପରକୁ। ତ ଆପଣଙ୍କୁ ଏଇ ସିଡ଼ିରେ ଗଲାବେଳେ ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଚାଲନ୍ତୁ, ଆମେ ସିଡ଼ିରେ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଦେଖେଇବି ଏଠି ଫାଷ୍ଟରୁ ପୁରା ଆରମ୍ଭରୁ ଦେଖନ୍ତୁ। ତ ତାଙ୍କର ଫ୍ୟାମିଲି ସବୁକିଛି। ତ ଏଠି ଦେଖିପାରୁଥିବେ ତାଙ୍କର ଫ୍ୟାମିଲି। ଆଉ ଆଗକୁ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ସିଡ଼ିରେ ଉଠିକି ଆସିଲୁ ଉପରକୁ। ଆଉ ଏଇଟା ଯେ ତା ଉପରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଆସି ଉପରେ ପହଞ୍ଚି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଫାଷ୍ଟ। ଇଏ ହେଉଛନ୍ତି ମନ୍ମଥ ଦାସଙ୍କର ରୁମ୍। ତ ଆପଣ ଦେଖିପାରୁଥିବେ, ତାଙ୍କ ରୁମ୍ ଭିତରକୁ ଯିବି ଆଉ ଆପଣଙ୍କୁ ଦେଖେଇବି ଦୃଶ୍ୟଟା। ଦେଖନ୍ତୁ କେଉଁ ଭଳି ଭାବରେ ତାଙ୍କର ଏଇଟା ହେଉଛି ଚେୟାରଟେ, ଦେଖିପାରୁଥିବେ। ତ ଏଠି ହେଉଛି ତାଙ୍କର ସବୁ ଫଟୋ ବଗେରା ଲାଗିଛି। ଆଉ ଆପଣ ଦେଖିପାରୁଥିବେ ତାଙ୍କର ବେଡ଼୍। ଆଉ ତାପରେ ଦେଖିଦିଅନ୍ତୁ ତାଙ୍କର ଅରିଜିନାଲ୍ ପୁରା ଯେମିତି ଷ୍ଟାଚୁ ସେ ବସିଛନ୍ତି ପୁରା ଅରିଜିନାଲ୍। ଆଉ ଯେଉଁମାନେ ଦେଖିନାହାନ୍ତି ଭାଇ, ଭଲ ଭାବରେ ଦେଖିଦିଅନ୍ତୁ ମନ ଭରିକିରି। ତ ଆପଣମାନେ ତ ମୋତେ କମେଣ୍ଟରେ କୁହନ୍ତୁ ଏଇଟା ଅରିଜିନାଲ୍ କି ବା ଷ୍ଟାଚୁ ବସାଣା ହେଇଛି। ଠିକ୍ ଅଛି, ତ ଦେଖନ୍ତୁ, ତ ଇଏ ହେଉଛନ୍ତି ମନ୍ମଥ ଦାସ। ଆଉ ତାପରେ ଯିବା ମନୋଜ ଦାସଙ୍କ ପାଖକୁ, ସେଠି ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ୟାଙ୍କ ରୁମ୍ରୁ ବାହାରୁ ଆସିଲୁ, ବାହାରି ଆସିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଟା ଦେଖିବୁ। ଏଇଟା ହେଉଛି ମନୋଜ ଦାସଙ୍କର ରୁମ୍। ତ ଚାଲନ୍ତୁ, ୟା ଭିତରୁ ଏଣ୍ଟ୍ରି କରିବୁ, ତାପରେ ଆପଣଙ୍କୁ ଦେଖାଉଛୁ। ତ ଏସବୁ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି ହେଉଛନ୍ତି ମନୋଜ ଦାସ ବସିଛନ୍ତି ପୁରା, ତାଙ୍କର ଷ୍ଟାଚୁ ବସା ହେଇଛି। ଆଉ ଯେଉଁମାନେ ଦେଖୁଛନ୍ତି, ସେଇଟା ଆପଣମାନେ ଦେଖିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏଇଟା ଅରିଜିନାଲ୍ କିମ୍ବା ଷ୍ଟାଚୁ। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ ମୋତେ। ଆଉ ଏଇଗୁଡ଼ା ସବୁ ଦେଖିପାରୁଥିବେ, ତାଙ୍କର ଯେତେ ସବୁ ପୁରୁଣା କାଳିକାର ସବୁ ବହିପତ୍ର ସବୁ ଏଇଠି ଅଛି। ଆଉ ଯେତିକିରେ ମେସିନ୍ ଗୁଡ଼ାକ ସବୁ ପୁରୁଣା ମେସିନ୍, ତାଙ୍କର ଚେୟାର ସବୁ ଯାକ ଏଇଠି ପଡ଼ିଛି। ଆଉ ଏଠି ବୁକ୍ ଗୁଡ଼ାକ ଅଛି ତାଙ୍କର। ଆଉ ଏଠି ତାଙ୍କର ସବୁ ଫଟୋ ବଗେରା ଲାଗିଛି, ଆପଣ ଦେଖିପାରୁଥିବେ, ଦେଖିଦିଅନ୍ତୁ। ତ ମୁଁ ବି ସେତେ କିଛି ଜାଣିନି, ତ ଏମାନେ କିଏ କ'ଣ ମୁଁ ତ ଜାଣିନି ପୁରାଟା। ତ ମୁଁ ବି ଦେଖିବା ପାଇଁ ଆସି ଆପଣମାନଙ୍କୁ ବି ସାଙ୍ଗରେ ଦେଖାଉଛି। ତ ଦେଖିଦିଅନ୍ତୁ ସବୁ। ତ ବର୍ତ୍ତମାନ ତାପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ସବୁ ଷ୍ଟାମ୍ପ ମରା ହେଇଛି, ସାର୍ଟିଫିକେଟ୍ ଗୁଡ଼ାକ। ଆଉ ତ କେମିତି କ'ଣ ସବୁ ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ ଦେଖେଇ ଚାଲିଛି। ତ ବର୍ତ୍ତମାନ ମୋତେ କହୁଥିଲେ କି ସେମାନେ କି ମୋବାଇଲ ଆଲାଉ ନାହିଁ, ଭିଡ଼ିଓ ମୋବାଇଲ ଆଲାଉ ଅଛି, ଭିଡ଼ିଓ ତୁମେ ସୁଟ୍ କରିପାରିବ ନାହିଁ। ତ ମୁଁ କହିଲି ନାହିଁ, ଟିକେ ଖାଲି ଭିଡ଼ିଓଟା ବ୍ଲଗିଂ କରିବାର ଅଛି ଆଉ ମୋର ପବ୍ଲିକକୁ ଦେଖେଇବାର ଅଛି, ତ ସେଥିପାଇଁ ଟିକେ ମୋତେ ଦିଅନ୍ତୁ। ତ ମନା କରୁଥିଲେ, ଫିର୍ ବି ମୁଁ ନେଇକରି ଆସିଛି। ତ ଚାଲନ୍ତୁ, ବେଶୀ ଡେରି ନକରି ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବି। ତ ଆପଣମାନେ ଦେଖୁଛନ୍ତି ଯଦି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଦେଖାନ୍ତୁ, ଏଇଟା ସେୟାର କରନ୍ତୁ। ଆଉ ଦେଖିପାରୁଥିବେ, ଏଠି ହେଉଛି ତାଙ୍କର ସବୁଯାକ ମାନେ ଯେତିକି ଗିଫ୍ଟ ବଗେରା ସବୁ ଏଇଠି ଅଛି। ତ ଏଇଠି ଦେଖିଦିଅନ୍ତୁ ସବୁ। ଆପଣଙ୍କୁ ଟିକେ ଟିକେ କରି ମୁଁ ଆରାମସେ ଦେଖେଇ ଦେଉଛି ଭଲ ଭାବରେ। ତ ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଆହୁରି ଯିବା। ଦେଖିପାରୁଥିବେ, ତ ଏଇଟା ହେଉଛି ବାହାର ପଟ, ତ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ଦେଖିଥିବେ, ଏଇଟା ହେଉଛି ତାଙ୍କର ଲିଫ୍ଟ, ଠିକ୍ ଅଛି। ତ ଏଇଟା ବହୁତ ସୁନ୍ଦର ଭାବରେ ବନାଯାଇଛି। ତ ଆପଣମାନେ ଚାହିଁଲେ ବି ଆସିକି ତଳକୁ ଯାଇପାରିବେ, ଉପରକୁ ଯାଇପାରିବେ। ତ ୟା ପରେ ଦେଖନ୍ତୁ, ଏଇଠି ଅଛି ପୁରା ଏଇଟା ତାଙ୍କର ଛାତ ଏଇଟା। ଆଉ କେତେ ସୁନ୍ଦର ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ହେଉଛି ମେନ୍ ଗେଟ୍ ତାଙ୍କର। ଏଇଟା ହେଉଛି ତାଙ୍କର ପୁରା ଫିଲ୍ଡଟା, ଠିକ୍ ଅଛି। ତ ଆରାମସେ ଦେଖନ୍ତୁ। ଆଉ ସେଠି ଦେଖିପାରୁଥିବେ କେତେ ସୁନ୍ଦର ବାଗିରେ। ଏଇଟା ହେଉଛି ପୁରା ତାଙ୍କର ବଡ଼ ବିଲ୍ଡିଂଟେ। ତ ଚାଲନ୍ତୁ, ଆମେ ଆଗକୁ ଯାଇକି ଆହୁରି ଦେଖେଇବୁ। ତ ଏଇଟା ହେଉଛି ଛାତଟା। ତ ଏଇଟା ଗୋଟେ ଆପଣଙ୍କ ପାଇଁ ରହିଗଲା, ମୁଁ ଏଇଟା ବି ଦେଖେଇ ଦେଉଛି ଆପଣଙ୍କୁ ତାଙ୍କ ସାଙ୍ଗରେ। ତ ଏଠି ସବୁ ଯାକ କିଛି ଲେଖା ଗୁଡ଼ାକ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ସାଇଡ଼୍ଟା ବି ଦେଖିଦିଅନ୍ତୁ। ତ ଚାଲନ୍ତୁ, ତାପରେ ଏଇଟା ଦେଖେଇବି ଆପଣଙ୍କୁ। ଆଉ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଠିକ୍ ସନ୍ଧ୍ୟା 5ରୁ 6 ଭିତରେ ଆସନ୍ତୁ, ଘଣ୍ଟେ 2 ଘଣ୍ଟା ରୁହନ୍ତୁ, ଦେଖିବେ ଆପଣମାନେ। ତ ଚାଲନ୍ତୁ, ଏଇଟା ହେଉଛି ତାଙ୍କର ବେଲକନି, ମାନେ ଯଦି ଦୁଆର ଗୋଟା ଏଇଟା। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ଆପଣଙ୍କୁ ଦେଖେଇ ନଥିଲି। ଏଇଟା ହେଉଛି ତାଙ୍କର ବଗିଚା, ଠିକ୍ ଅଛି। ତ ବଢ଼ିଆ ସେ ଦେଖନ୍ତୁ ଆପଣମାନେ। ତ ଏବେ ଯେଉଁଟା ମୁଁ କହୁଥିଲି କି ପୋଖରୀରେ ଆଗରୁ ଯେଉଁଟା ଦେଖାଉଥିଲି, ପୋଖରୀରେ ଯେଉଁଟା ପାଣି ଆସୁଛି, ସେଇଟା ଏବେ ଷ୍ଟାର୍ଟ ହେଲା। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ପୁଣି ଆଗକୁ ଆମେ ଯିବା। ତ ପୁଣି ଆଗକୁ ଆମେ ଯିବା, ଯେଉଁଟା ତାଙ୍କର ଭିଡ଼ିଓ ଚାଲିଛି, ଟୋଟାଲି ଦୁଇ ଭାଇଙ୍କର ଭିଡ଼ିଓ ଅଛି। ତ ଚାଲନ୍ତୁ, ସେଇଟା ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିବା। ତ ବର୍ତ୍ତମାନ ମୁଁ ଭିଡ଼ିଓ ଏଇଟା ଲାଷ୍ଟ କରିଦେଲି ଏଇଠି। ତ ଆପଣଙ୍କୁ ମୁଁ ଆଉ ବେଶୀ କିଛି ଦେଖେଇ ପାରିବିନି, କାହିଁକିନା ସେମାନେ କହୁଥିଲେ କି ଏଣ୍ଟ୍ରି ନାହିଁ ମୋବାଇଲ। ନାଇଁ, ଏଣ୍ଟ୍ରି ଅଛି ମୋବାଇଲ। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓଟା ବନେଇ ପାରିବେନି। ତ ମୁଁ କହିକିରି ଭିଡ଼ିଓଟା କିଛି ବନେଇ ଆଣିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆଉ ଯେଉଁଟା ମୋ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ମନ୍ମଥ ଦାସ ଆଉ ମନୋଜ ଦାସଙ୍କର ଯେଉଁ ତାଙ୍କର ବୁକ୍ ଗୁଡ଼ାକ ଅଛି, A to Z ସବୁ ଯାକ ଏଇଠି ପାଇବେ। ଆଉ ଯେଉଁମାନେ ଆସୁଛନ୍ତି, ଆରାମସେ ଏଇଟା ଷ୍ଟାର୍ଟ ହେଲା ପରେ ଆରାମସେ ଆସିକି ଦେଖିକି ପଢ଼ିକିରି ଆରାମସେ ଘଣ୍ଟେ 2 ଘଣ୍ଟା ବସିକି ଯାଇକି ପଢ଼ିକି ଯାଇପାରିବେ ଆରାମସେ। ତ ଚାଲନ୍ତୁ, ଏଇଠି ଶେଷ କରୁଛି ଭିଡ଼ିଓଟାକୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।